ଆଜି ଅସୀମା ପଣ୍ଡା ଆମ ଘରେ ଖାଇବାକୁ ମନା କରିବାରୁ ତାଙ୍କ ସହିତ କଣ ସବୁ ହେଲା। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଘରକୁ ଆଜି ଆସିଥିଲେ ଅସୀମା ପଣ୍ଡା, ଯିଏକି ମୋ ସାନ ଭଉଣୀର ନଣନ୍ଦ। ଆମେ ଦୁଇ ଭଉଣୀ ଯାଇକି ତାଙ୍କୁ ତଳୁ ନେଇ ଆସିଲୁ ଉପରକୁ। ଆସିବା ମାତ୍ରେ ନଣନ୍ଦକୁ ଭାଉଜ କାମରେ ଲଗେଇଦେଲା। ତାପରେ ମୁଁ ଆଣିକି ତାଙ୍କୁ ଲେମ୍ବୁ ପାଣି ଦେଇଦେଲି, କାହିଁକି ନା ସେ କୋଲ୍ଡ ଡ୍ରିଙ୍କସ୍ ଏକା ପିଅନ୍ତିନି। ସେଇ ଭିତରେ ମଜାକ ମସ୍ତି ଚାଲିଲା ଆମ ଦୁଇ ଭଉଣୀଙ୍କ ଭିତରେ। ତ ମୁଁ ଲେମ୍ବୁ ପାଣିଟା ବନେଇଛି, ତ ତାଙ୍କୁ ପଚାରିଲି ମୁଁ କେମିତି ହେଇଛି ବୋଲି। ସେ କହିଲେ ବହୁତ ବଢିଆ ହେଇଛି। କିନ୍ତୁ ମୋ ସାନ ଭଉଣୀ ଦେଖନ୍ତୁ, ଏଜ୍ ୟୁଜୁଆଲ ମୋ ସହିତ ଲାଗୁ। ସାନ ବାବାର ବର୍ଥଡେ ପାଇଁ ସେ ଆସିଥିଲେ, କିନ୍ତୁ ତାଙ୍କ ପ୍ରୋଗ୍ରାମ ବି ଆଜି ଅଛି। ତାପରେ ଏବେ ଖାଇବା ପାଇଁ ଡାକିବାରୁ ସେ ମନା କଲେ, କହିଲେ ମୁଁ ଖାଇକି ଆସିଛି। କିନ୍ତୁ ଜୋର ଜବରଦସ୍ତି ତାଙ୍କୁ ଟେକିକି ନେଇ ଆସିଲୁ ଆମେ ଦି ଭଉଣୀ। ଫାଇନାଲି ଲାଷ୍ଟରେ ଆମ ଦୁଇ ଭଉଣୀଙ୍କ ପାଖରେ ସେ ହାର ମାନିଲେ, ଖାଇବା ପାଇଁ ଆସିଗଲେ। ତାପରେ ସେ ଏଠି କହିଲେ ଯେ ରୁହଲ ଭାଉଜ, ତମେ କଟକ ଆସ, ତାପରେ ମୁଁ ତମ କଥା ବୁଝୁଛି।
No, no, no.
କାଳେ ଖାତିରଦାରୀଟା ମୋର ବି ଆଗକୁ ଏମିତି ହବ, ତାଙ୍କ ସହିତ ମୁଁ ହାତ ମିଳେଇ ନେଲି। ଯେହେତୁ ତାଙ୍କର ଆଜି ପ୍ରୋଗ୍ରାମ ଅଛି, ତ ତାଙ୍କ ନିଜ ଭାଇ ଆଉ ଷ୍ଟାଫ ମାନେ ବି ଆସିଛନ୍ତି। ତାପରେ ସମସ୍ତଙ୍କ ପାଇଁ ଫଟାଫଟ ବାଢି ଦେଇକି ମୁଁ ଟେବୁଲ ଉପରକୁ ନେଇକି ଚାଲିଲି। ଆପଣମାନଙ୍କ ସହିତ ଗୋଟେ ସିକ୍ରେଟ ସେୟାର କରୁଛି, ଅସୀମା ପଣ୍ଡାଙ୍କର ବିରିୟାନୀ ଭାରି ପସନ୍ଦ। ସିଆ ମାମାକୁ ଦେଖୁଛନ୍ତି ନା, ଆଜି ସେ କେତେ ଖୁସି, ତା ପିଉସୀ ନାନୀଙ୍କ ସହିତ ବସିକି ଏଠି ଖାଇଲା। ସତ କହିବି ସାଙ୍ଗମାନେ, ତାଙ୍କ ମନରେ ବିଲକୁଲ ବି ଗର୍ବ ନାହିଁ, ସେ ବହୁତ ମିକ୍ସି। ଆସିଲା ମାତ୍ରେ ମୋ ଝିଅକୁ ବି ବହୁତ ସେ ଗେହ୍ଲା କରନ୍ତି। ଖାଇସାରିବା ପରେ ତାଙ୍କର ଯିବାର ଟାଇମ ହେଇଥିଲା, ଯେହେତୁ ତାଙ୍କର ପ୍ରୋଗ୍ରାମ ବି ଥିଲା, ବହୁତ ଜୋରସେ ବର୍ଷା ଆସୁଥିଲା। ତ ଜଲ୍ଦି ଜଲ୍ଦି ଯାଇକି ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।